ଗୁଡ୍ ମର୍ଣ୍ଣିଂ, ଓಂ ଶାନ୍ତି। ଆପଣମାନେ ସବୁ କିପରି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୋର ପୁଅର ଜନ୍ମଦିନ। ମୁଁ ସେଥିପାଇଁ ଆପଣମାନଙ୍କୁ ମୋ ପୁଅ ଜନ୍ମଦିନ କିପରି ପାଳନ କରିବି ଆଉ ତାର ଆମ ଘରେ କିପରି ଜନ୍ମଦିନ ହୁଏ, ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି। ତାହେଲେ ଆସନ୍ତୁ, ମୁଁ କିପରି ପିଠା କରୁଛି, କ'ଣ ସବୁ ଭୋଗ ତିଆରି କରୁଛି, ତାହା ଆଗେ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ ଘରେ କାମ ସାରିଲା ପରେ ମୁଁ ଯିବି ସେଣ୍ଟର। ଆପଣ ଜାଣିଥିବେ, ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ। ମୁଁ ସେଠି ଯାଏ, ଭଗବାନଙ୍କର ମହାବାକ୍ୟ ଶୁଣିଥାଏ ଆଉ ସେଠି ଯେଉଁ ସବୁ ଫଙ୍କସନ୍ ହୁଏ, ମୁଁ ସେସବୁ ବି ଆଟେଣ୍ଡ କରେ। ଆଉ ମୁଁ ମୋର ପୁଅ ଜନ୍ମଦିନ ହଉ, କିଛି ବି ଭଲ କାମ, ମୁଁ ସେଠି ଭଗବାନଙ୍କ ପାଖରେ ଭୋଗ ଲଗାଏ। ସେଠି ଭଗବାନ କହିଲେ ଶିବଙ୍କୁ ହିଁ ମନ ମଧ୍ୟରେ ଭଗାଯାଏ। କୌଣସି ଚିତ୍ର ନୁହେଁ କି କୌଣସି ଫଟୋରେ ପୂଜା କରାଯାଏ। ମନ ଭିତରେ ଭଗବାନଙ୍କୁ ମେଡ଼ିଟେସନ୍ ଦ୍ୱାରା ସ୍ମରଣ କରାଯାଏ ଆଉ ସେମିତି ସେମିତି ହିଁ ଭୋଗ ଲଗାଯାଏ। ମନ ଭିତରେ ଭାବିକି ତାଙ୍କୁ ସମର୍ପଣ କରାଯାଏ। ଆଉ ସେଠି ଯେଉଁମାନେ ସବୁ ଆସିଥାନ୍ତି ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ଭୋଗ ବି ଦିଆଯାଏ, ସେମାନେ ମଧ୍ୟ ଖାଇଥାନ୍ତି। ମୁଁ ସେଣ୍ଟରରେ ବି କେମିତି ଆଜି ପୁଅର ଜନ୍ମଦିନ କରିବି, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ, ମୁଁ ରୋଷେଇ ଘରକୁ ଆସୁଛି, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କିପରି ସବୁ ଭୋଗ ତିଆରି କରୁଛି। ମୁଁ ଏଗୁଡ଼ିକ ପୂର୍ବ ଦିନ ରାତିରୁ ବତୁରେଇଛି। ଏଇଟା ଦହିବରା କରିବା ପାଇଁ ବିରି ବତୁରେଇଛି, ଚକୁଳି ପିଠା କରିବା ପାଇଁ ବିରି ଚାଉଳ ବତୁରେଇଛି। ଏଠି କ୍ଷୀର ଫୁଟେଇକି ଦହି ବସେଇଲି ଆଉ ନଡ଼ିଆ ରଖିଛି, ନଡ଼ିଆ କରିବି, ପୁର କରିବି, କାକରା ପିଠା କରିବି। ଆଉ ମଟର ବତୁରେଇଛି, ଆକୁ ମଟର ତରକାରୀ କରିବି। ତାହେଲେ ମୁଁ ଜନ୍ମ ଆମର ତ ଏମିତି ଜନ୍ମଦିନରେ ପିଠାପଣା ହୁଏ ଆଉ 60 ଋଷିକୁ ପୂଜା କରାଯାଏ। ମୁଁ ସେହିପରି ଭାବରେ ପୁଅର ପୂଜା କରିବି। ଅଟା ମଇଦା ମିଶେଇକି ମୁଁ କାକରା ପିଠା କରୁଛି। ଅଟା ମଇଦା ମିଶେଇଛି ଆଉ ମୁଁ ଏଟା ଜନ୍ତି ଦେଉଛି। କାକରା ଜନ୍ତା ହେଇଗଲା। ଆକୁ ମୁଁ ଥଣ୍ଡା ହେଇଗଲେ ଚକଡ଼ିବି, ତାପରେ ମୁଁ କାକରା ତିଆରି କରିବି। ତେଲ ତାତିଗଲାଣି, ମୁଁ ଏବେ ପୁରୀ ଆରମ୍ଭ କରିବି। ପୁରୀ ମଇଦାରେ ବି ଖାଲି ହୁଏ, କିନ୍ତୁ ମୋତେ ମଇଦାର ଖାଲିଟା ଏତେ ଖାଇବାକୁ ଭଲ ଲାଗେନି, ମୋତେ ଦେବାକୁ ବି ଭଲ ଲାଗେନି, କାରଣ ମଇଦାଟା ଦେହ ପାଇଁ ଏତେ ଭଲ ନୁହେଁ ବୋଲି ମୁଁ ମଇଦା ପୁରୀଟା, ଖାଲି ମଇଦା ପୁରୀଟା କରେନି। ମୁଁ ମଇଦା ଅଟା ଚକଡ଼ିକି। ଆମ ଘର ପ୍ରକୃତରେ ଯାଜପୁର, ସେଥିପାଇଁ ଆମର ଯାଜପୁର ସାଇଡ଼ରେ ଛୁଆମାନଙ୍କର ଜନ୍ମଦିନ କିପରି ପାଳନ କରନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର କିପରି ପାଳନ କରା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମୁଁ ନଡ଼ିଆର ପୁରଟା ପ୍ରସ୍ତୁତ କରୁଛି କାକରା କରିବା ପାଇଁ। ନଡ଼ିଆ କୋରିଲି, ତା ଦେହରେ ଚିନି ପକାଇ ତାକୁ ଭାଜୁଛି। ପୁରଟି ହେଇ ଆସିଲାଣି, ମୁଁ ତାପରେ ଗୁଜୁରାତି ଗୁଣ୍ଡ ଟିକେ ପକେଇଛି। ଦେଖନ୍ତୁ, ମୋର ମଟର ତରକାରୀ ହେଇଗଲା, ଏପଟେ ପୁର ବି ହେଇଗଲା, ବିରି ଚାଉଳ ବାଟି ବି ବଟା ହେଇଗଲା, ବିରିଟା ବି ବାଟିଦେଲି ଆଉ ଜନ୍ତାଟା ବି କରିକି ରଖିଲା ପରେ ମୁଁ ଗୋଟେ ଗୋଟେ ସବୁ ପିଠା କରିବି, ଦହିବରା କରିବି ଏବଂ ଚକୁଳି ପିଠା କରିବି, ବୁଢ଼ା ଚକୁଳି କରିବି। ଏହିପରି ଭାବରେ ମୁଁ ପିଠା ପ୍ରସ୍ତୁତ କରି ଭୋଗ ଲଗାଇବି। ଭୋଗ ଲଗାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କିପରି ଭାବରେ ପୂଜା କରିଥାଏ। ଦେଖନ୍ତୁ, କାକରା ମୋର ପ୍ରସ୍ତୁତି ହେଇଗଲା ଆଉ ଏଠି ଅଳ୍ପ ଟିକେ ଅଛି। ଏଇଟା ହେଇଗଲେ ମୋର କାକରା ପୁରା ସରିବ। ତାପରେ ମୁଁ ଦହିବରା ଆରମ୍ଭ କରିବି। ଏଇଠି ମୁଁ ବିରି ଗୋଳେଇକି ରଖିଛି। କାକରାଟି କରିସାରିଲା ପରେ ମୁଁ ଦହିବରା ଆରମ୍ଭ କରିବି। ଆପଣଙ୍କୁ ଦେଖେଇବି ଦହିବରା ମୋର କିପରି ହେଉଛି। ବର୍ତ୍ତମାନ ମୁଁ ବରା ଗୁଡ଼ିକ ଛାଣୁଛି। କିନ୍ତୁ ବରା ଗୁଡ଼ିକ ମୋର ଏପରି ଭାବରେ ବରା ଗୁଡ଼ିକ ଛାଣି ମୁଁ ଏଇ ଗୋଟିଏ ଖାଲି ପାତ୍ରରେ ରଖୁଛି। ବିରି ବରାକୁ ପାଣିରେ କିଛି ସମୟ ପକାଇ ରଖିବେ। ଦେଖିବେ, ଯେତେବେଳେ ନରମ ହେଇଯିବ, ତାକୁ ଏମିତି ଚିପିକି ଦେଖିବେ। ଯେତେବେଳେ ନରମ ଲାଗିବ, ତାକୁ ଏମିତି ବାହାର କରି କରି ବାହାରେ ରଖିଦେବେ। ତାପରେ ଖାଇବାକୁ ଦେଲାବେଳେ ଏଟାକୁ ଦେଇ ତାପରେ ଦହି ପକାଇ ଦେବେ। ଦେଖିବେ, ଦହିବରା ବହୁତ ନରମ ଲାଗିବ। ମୋଟେ ଡାଇରେକ୍ଟ ଦହିରେ ପକାଇବେନି, ଏମିତି ପାଣିରେ ପକାଇବେ। ପାଣିରେ ଟିକେ ସମୟ ପକାଇଲା ପରେ ତାପରେ ତାକୁ ବାହାର କରି ଏପରି ଚିପୁଡ଼ି ଚିପୁଡ଼ି ସବୁ ରଖିବେ। ଦହିବରା ଗୁଡ଼ିକ ପାଣିରୁ ବାହାର କରି ଏପରି ଚିପୁଡ଼ିକି ମୁଁ ରଖିଲି। ତାପରେ ଦହି ପ୍ରସ୍ତୁତ କରିବି ଆଉ ତା ଦେହରେ ଦହିବରା ଗୁଡ଼ିକ। ମୁଁ ବର୍ତ୍ତମାନ ଦହି ଆମର ସେକା ବରା ହୁଏ ପୂଜା କରିବା ପାଇଁ। ଏଥିରେ ମୁଁ ବିରିରେ ଅଦା ଟିକେ, ଜିରା ଟିକେ, ଲଙ୍କା ଟିକେ ଏମିତି ପକେଇଛି ଆଉ ଏଟାକୁ ମୁଁ ସେକା ବରା କରିବି। ଆମର ଜନ୍ମଦିନରେ ଏମିତି ସେକା ବରା ତିଆରି ହୁଏ। ଏଇଟା ଫେରେ ଘିଅରେ ତିଆରି ହୁଏ। ଏମିତି ଘିଅ ବୁଲେଇକି ଆମର ଛଣା ବରା ହୁଏ, କିନ୍ତୁ ଆମର କେବେ ଛଣା ବରାଟା ଭୋଗ ଜନ୍ମଦିନରେ ଦଉନି, ଏମିତି ସେକା ବରା କରିକି ଦେଇଥାଉ। ମୋ ଶ୍ୱଶୁର ସବୁବେଳେ କହନ୍ତି, ଏମିତି ସେକା ବରା କରିକି ଦିଅ। କ'ଣ ପରମ୍ପରା କ'ଣ, ଆମେ ତ କିଛି ଜାଣିନଥାଉ। ଆମ ଶାଶୁ ଶ୍ୱଶୁର ଯେମିତି ପ୍ରକାର କହନ୍ତି, ଆମେ ସେଇ ପ୍ରକାର କରୁ। ସକାଳୁ ସକାଳୁ ଦେଲା, ତା ମନ ଖରାପ ହେଇଥିବ। ଗୋଟେ ଆଣିଥିଲି ନଡ଼ିଆ ଦୁଇଟା ଆଣିଥିଲି। ଗୋଟିଏ ନଡ଼ିଆ ବହୁତ ପଚା ପଡ଼ିଲା, ଫେରିବାକୁ ପଠେଇଥିଲି। ଭାବିଥିଲି ସକାଳୁ ସକାଳୁ ବୋଧେ ଫେରେଇବନି, କିନ୍ତୁ ଫେରେଇ ଦେଲା। ପଇସା ବି ସେ ନେଲାନି, କାରଣ ଆମର ଚିହ୍ନା ପରିଚୟ ଟିକେ ଦୋକାନ। ଦୋକାନୀଟି ବହୁତ ଭଲ, ଭଲ ମଣିଷଟେ, ଭଲ କଥାବାର୍ତ୍ତା ବି କରେ, ବ୍ୟବହାର ତାର ବହୁତ ଭଲ। ସେଥିପାଇଁ ଭାବିଥିଲି କିଛି କହିବନି, କିନ୍ତୁ ଜଣେ ଜଣେ ଅଛନ୍ତି ତ ବହୁତ ବିରକ୍ତ ହେଇଯାଆନ୍ତି, ରାଗିଯାଆନ୍ତି ଫେରେଇ ଦେଲେ, କିନ୍ତୁ ସେ ରାଗିଲାନି, ଭଲରେ ଫେରେଇଦେଲା। ଏମିତି ଚିପି ଚିପିକି ଆକୁ ପ୍ରସ୍ତୁତ କରିବେ, ନହେଲେ ଇଏ ଟିକେ ଭିତରେ କଞ୍ଚା ରହିଲେ ଭଲ ଲାଗିବ। ଏମିତି ଭେସୁଙ୍ଗା ପତ୍ର ବି ପଡ଼େ, ମୁଁ ପକେଇ ନଥିଲି, ମନେ ନଥିଲା। ଏବେ ମୁଁ ଭେସୁଙ୍ଗା ପତ୍ର ଏଇଟାକୁ ଆମେ ବୋଲି କୁହନ୍ତି ସେକା ବରା। ତାୱାରେ ଏମିତି ସେକି ସେକି କରାଯାଏ ବୋଲି ଆକୁ ସେକା ବରା କୁହାଯାଏ। ବର୍ତ୍ତମାନ କ୍ଷୀରି ପାଇଁ ମୁଁ ଚାଉଳ ବସାଉଛି। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ 2 ଗ୍ଲାସ ଚାଉଳ ନେଲି। ଆକୁ ପାଣି ଦେଇ ବର୍ତ୍ତମାନ ସିଝେଇ ଦେବି। ଟିକେ ତେଜପତ୍ର ପକାଉଛି, ଅଳ୍ପ ଟିକେ, ଏତିକି ଟିକେ ଲୁଣ ବି ପକାଉଛି। ତାକୁ ଭଲକିରି ଫୁଟି ଦେଇଦେବି। ହେଇଗଲା। ଏପଟେ ଚାଉଳ ବସିଲା। ମୁଁ ଏପଟେ ବୁଢ଼ା ଚକୁଳି କରିବି ବୋଲି ଆଣ ପ୍ରସ୍ତୁତ କରିବି। ଏପରି ମୁଁ ବିରି ଚାଉଳ ବଟା ନେଉଛି। ତାପରେ ମୁଁ ଟିକେ ଲୁଣ ତା ଦେହରେ ପକାଉଛି। ଏମିତି ଅଦା ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ଟିକେ ପକାଉଛି। ତାପରେ ନଡ଼ିଆ ଏମିତି ଛୋଟ ଛୋଟ କାଟିଥିଲି, ତାକୁ ମଧ୍ୟ ପକାଉଛି। ତାପରେ ଏମିତି ଗୁଡ଼ ବି ପଡ଼େ ଏଇଟା, କାରଣ ବୁଢ଼ା ଚକୁଳି ହୁଏ, ଆ ଦେହରେ ଗୁଡ଼ ପଡ଼ିକି ହେଇଥାଏ। ଏପଟେ କ୍ଷୀରିଟା ଗୋଟେ ସିଝିଯିବ, ସେପଟେ ମୁଁ ଚକୁଳି କରା ବି କରିଦେବି। ତାପରେ ମୋର ପୂଜା ସମୟ ବି ହେଇଯାଉଛି, ମୁଁ ପୂଜା କରିବି। ଏପରି ଭାବରେ ମୁଁ ଜନ୍ମଦିନର ପିଠା ସହିତ ପୂଜାପୂଜି କରୁଛି।
ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପିଲାମାନଙ୍କର କିପରି ଜନ୍ମଦିନ କରନ୍ତି ଆଉ କ'ଣ କ'ଣ କରନ୍ତି, ମୋ ସହିତ ସେୟାର କରିବେ। ମୁଁ ନିଶ୍ଚୟ ଶିଖିପାରିବି ଆପଣମାନଙ୍କଠୁ ବି କିଛି ଜିନିଷ। ଆପଣମାନଙ୍କ ଆଡ଼େ କିପରି ଜନ୍ମଦିନ ହୁଏ, ତା ବି ମୁଁ ଜାଣିପାରିବି। କାରଣ ମୁଁ ଆମ ସାଇଡ଼ରେ କିପରି ହୁଏ, ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଦେଖୁଛନ୍ତି। ଆମ ଘର ତ ପ୍ରକୃତରେ ଯାଜପୁର, ମୋ ଶାଶୁଘର ବି ଯାଜପୁର ଆଉ ମୋ ବାପ ଘର ବି ଯାଜପୁର। ଯାଜପୁର ସାଇଡ଼ରେ ହିଁ ଏହିପରି ଭାବରେ ପିଠା କରି ଛୁଆମାନଙ୍କର ଜନ୍ମଦିନ ପାଳନ କରାଯାଏ। ଏବେ ତ ସବୁ କେକ୍ କଟା ଏସବୁ ବହୁତ ହେଲାଣି, ଏମାନେ ସବୁ କରୁଛନ୍ତି। ଏମିତି କରି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କଞ୍ଚା ରହିବନି, ସିଝିଯିବ। ହଁ, ଏବେ କ୍ଷୀରି ପାଇଁ କ୍ଷୀର ଫୁଟଉଛି। ଚାଉଳ ତ ସିଝିଗଲା, ଏବେ କ୍ଷୀରି ପାଇଁ କ୍ଷୀର ଫୁଟଉଛି। ସେପଟେ ମୁଁ ଚକୁଳି ପିଠା କରୁଛି। ବୁଢ଼ା ଚକୁଳି ହେଇଗଲା, ବର୍ତ୍ତମାନ ଚକୁଳି ପିଠା କରୁଛି, ପ୍ଲେନ୍ ଚକୁଳି ପିଠା। ଦେଖନ୍ତୁ, ମୁଁ କ୍ଷୀରରେ ଚାଉଳକୁ ପକେଇଦେଲି ଆଉ ତାକୁ କିଛି ସମୟ ଏମିତି ଫୁଟେଇବି। ସେ କ୍ଷୀର ସିଝିଗଲେ ମୋର କ୍ଷୀରି ପ୍ରସ୍ତୁତ ହେଇଯିବ। ଏପଟେ ପିଠା ବି ମୋର ହେଇଗଲା, ଚକୁଳି ପିଠା ଦେଖନ୍ତୁ ରେଡି ହେଇଗଲା। ଏପରି କିଛି ବି ଭାଙ୍ଗି ନଥିବ ଆଉ ଏମିତି ପିଠା ଆମେ କରି ଭୋଗ ଦେଇଥାଉ। ଟିକେ କୋଉ ପଟେ ବି ଭାଙ୍ଗି ନଥିବ, ନିଖୁଣ ପିଠା କରି ଭୋଗ ଦେଇଥାଉ। ଜିରା ପକେଇଲି। ଦେଖିବେ, ଏଇଠି ମୋର କ୍ଷୀରି କରୁଥିଲି, କ୍ଷୀରିର ଉତୁରି ଗଲା, ଚାରିଆଡ଼େ ପୁରା ଅସନା ହେଇଯାଇଛି। ପୂଜା ସରିଲା ପରେ ମୁଁ ତାକୁ ପରିଷ୍କାର ପରିଚ୍ଛନ୍ନ କରିବି। ଆପଣମାନେ ତାକୁ କରିଦେବେ, ଦେଖିବେନି। ଅସନା ତ ହେଇଯାଇଛି ଆଉ ବ୍ୟସ୍ତ ତରତର ଅଛି, ସଫା କରିପାରୁନି। ମୋତେ ଦେଖିବେନି। ତାପରେ ଲଙ୍କା ଦୁଇଟା ପକେଇଲି। ତାପରେ ଏମିତି ଆମ୍ବ କଷିଆ ଅଦା, ଏମିତି ପ୍ଲେନ୍ ଅଦା ନୁହେଁ, ଆମ୍ବ କଷିଆ ଅଦା ଟିକେ, ଏମିତି ଅଦା ଟିକେ ଏଇଟା ହେଇଗଲେ, ଫୁଟିଗଲେ ମୁଁ ଆମ୍ବ କଷିଆ ଅଦା ଟିକେ ପକେଇବି। ଏଠି ଦେଖନ୍ତୁ, ଆପଣ ବି ଜାଣିଥିବେ, ଖଟାରେ ଏମିତି ଦହିବରାରେ ଆମ୍ବ କଷିଆ ଅଦା ପକାନ୍ତି। ଏଠି ଆମ୍ବ କଷିଆ ଅଦା ଟିକେ ପକାଉଛି।
ଅଦା ଛେଚା ପକେଇବ ନା? ଅଦାକୁ ଛେଚିକି ପକାନ୍ତି।
ପକେଇଲି। ତାପରେ ମୁଁ ଏଇଟା ଅଦାଟା ଟିକେ ହେଇଗଲେ ଟିକେ ଭେସୁଙ୍ଗା ପତ୍ର ମଧ୍ୟ ପକେଇବି। ଏଇଟା ହେଇଗଲା। ଏବେ ଦେଖନ୍ତୁ, ଆମର ଭେସୁଙ୍ଗା ପତ୍ରଟା ବି ହେଇଗଲା, ଅଦାଟା ବି ହେଇଗଲା। ତାପରେ ମୁଁ ସେ ଦହି ଯୋଉ ମୁଁ ରଖିଥିଲି ଆଗେ, ଏମିତି ଦହିରେ କେବେ ଲୁଣ ପକେଇବେନି। ଲୁଣ ପକେଇଲେ ଦହି ଖଟା ହେଇଯାଏ ଆଉ ବେଶୀ ଦିନ ରହି, ମାନେ ଆପଣ କାଲିକି ମନେକର ରଖିଥିବେ, ଖରାପ ହେଇଯିବ। ସେଥିପାଇଁ ଦହିରେ ଲୁଣ ମୋଟେ ପକେଇବେନି। ଏମିତି ଏଇଟା ହେଇଗଲା। ତାକୁ ଆ ଦେହରେ ମୁଁ ଏମିତି ଦେଇଦେବି। ତାପରେ ଆପଣ କ'ଣ କରିବେ, ଯେତେବେଳେ ଖାଇବାକୁ ଦେବେ, ଆପଣ ଦହିବରା ଦୁଇଟା ପକେଇବେ। ତାପରେ ଏଇଥିରୁ ଚାମଚ ପକେଇବେ ଆଉ ଜିରା ଲଙ୍କା ଗୁଣ୍ଡି ପକେଇକି ଦେବେ। ଏହିପରି ଭାବରେ ଦହିବରା କଲେ ଦହିବରା ନରମ ବି ହେଇଥାଏ ଆଉ ରହି ବି ଥାଏ 2 ଦିନ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଏମିତି ଏଇଟା ପାଣିରେ ପକେଇକି ରଖିଛି, ଏଇଟା ବଘାରିକି ରଖିଲି। ଏମିତି ଦହିବରା ନେବେ, ପକେଇବେ ଆଉ ତାପରେ ଦହି ପକେଇବେ, ତାପରେ ଆପଣ ଦହିର ଯେଉଁ ମସଲା ବି ମିଳେ, ଦହିବରା ମସଲା, ତା ବି ରଖିଥିବେ ଯଦି ପକେଇବେ, ନହେଲେ ଜିରା ଲଙ୍କା ଗୁଣ୍ଡି ପକେଇବେ, ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ବି ଭଲ ହେଇଥାଏ। ଆଗେ କଳସକୁ। ଦୀପ ବୁଲେଇ। ଦେଖନ୍ତୁ, ଦହିବରାଟା କେତେ ସଫ୍ଟ ହେଇଛି, ପୁରା ସଫ୍ଟ। ବ୍ୟସ୍ତ ଲାଗୁଛି ନା, ମୁଁ କାମ ସାରିବି କେମିତି? ଏବେ ଦେଖନ୍ତୁ, ଯେଉଁ ଦହିଟା ପାଣିରେ ପକେଇକି ରଖିଥିଲି ବରାଟା ଏଠି, ତାପରେ ଏମିତି କରିବେ, ଦହିଟା ଦେଇଦେବେ। ତାପରେ ଜିରା ଲଙ୍କା ଗୁଣ୍ଡି ଦେବେ। ଦେଖନ୍ତୁ, ଦହିବରାଟା ଆମର ହେଇଗଲା। ଏଇଟା ଏମିତି କାହିଁକି କଲି? କାରଣ ଆପଣଙ୍କୁ କହିଥିଲି, ଏଇଟା ପାଣିରେ ଏମିତି ରଖିଥିଲେ ଆପଣ ଦିନେ 2 ଦିନ ବି ୟାକୁ ରଖିପାରିବେ ଆଉ ଖାଇପାରିବେ। ଏଇଟା ଏମିତି ପାଣି, ଏଇଟା ଏମିତି ଯେତିକି ବଳିଲା ଆପଣ ରଖିଦେବେ ଆଉ ଅନ୍ୟ ଦିନରେ ବି ବ୍ୟବହାର କରିପାରିବେ। କିନ୍ତୁ ଦହିରେ ଯଦି ପକେଇକି ରଖିଦେବେ, ତାହେଲେ ସେ ଭାଙ୍ଗି ବି ଯିବ ଆଉ ଖଟା ହେଇଯିବ ଆଉ ଟେଷ୍ଟଟା ବି ଅଲଗା ଲାଗେ। ଏମିତି
କହିପାରିବ। ଏଇ ସବୁ କଣ? ଏଇଟା କଣ?
ଚାମଚଟା ଦିଅ।
ଏଇଟା କି ପିଠା? ଏଇଟା କି ପିଠା? କି ପିଠା ଦେବୁ? ଗୁଡ଼ ଚକୁଳି। ଚକା ଚକୁଳି, ଚକା ଚକୁଳି, ବୁଢ଼ା ବୁଢ଼ୀ ସବୁ ଅଛି ନା?
କ୍ଷୀରି ପକେଇ ଦେଇଥାନ୍ତେ।
କୋଉଥିରେ? ଦହିବରାରେ କ୍ଷୀରି? ହଁ, ମା ସକାଳେ କ୍ଷୀରି ଗାଧେଇଲାନି, ସକାଳେ କ୍ଷୀରି ପକେଇଦବ। ମା ସକାଳେ ରଖିଲେ କ୍ଷୀରି ଗାଧେଇବା ପାଇଁ କ୍ଷୀରି।
To you. Happy birthday to you. Happy birthday, Ayush. Happy birthday to you. ନା, veg, veg.
Veg.
ମା ବା କହିଲା ସ୍ପେଶାଲ ଭେଜ।
ଆରେ ଆଗ ଦିଦିକି ଦେ।
ଅଙ୍କଲକୁ ଦେ।
ଅଙ୍କଲକୁ ଦବ ନା ସାଙ୍ଗେ।
Happy birthday to you, happy birthday to you, Damodar, happy birthday Ayush.
ତାଳି ବଜାଅ। Happy birthday.
Happy birthday to Ayush.
To Ayush.
ଝିଅଟି ଆଇଛି, ତାକୁ ଟିକେ
ଆସ, ହଁ, ଆସ ଆସ, ସମସ୍ତଙ୍କୁ ଆସ, ଟୀକା ଲଗେଇ ଦିଏ। ଭାଇ ଆସନ୍ତୁ। ଏ ହେଲେ ପରିବାର। ଆସନ୍ତୁ।
ହଁ।
ଆସନ୍ତୁ ବୈଜୟନ୍ତ ଭାଇ, ଆସନ୍ତୁ। ଭଉଣୀ ଆସନ୍ତୁ।
Happy birthday to Ayush. ବାବା ଆୟୁଷ ବଢ଼ାନ୍ତୁ। ହଁ।
ଜାଣିନାହାନ୍ତି, ମୁଁ ଜାଣିଲି। ମୁଁ ଜାଣିନାହାନ୍ତି।
ଆସନ୍ତୁ ଆସନ୍ତୁ ମନୋଜ ଭାଇ ଆସ, ଫଟୋ ଉଠାଅ, ଫଟୋ।
ହଁ, ଫଟୋ ଉଠୁଛି।
ଆଉ ଆଜିକୁ ପାଖାପାଖି ମୁଁ ଆର ବର୍ଷ ବି ଆସିଥିଲା, ମୋର ଏଇଠି ଜନ୍ମଦିନ ପାଳନ ହେଇଥିଲା। ଆଉ ଆର ବର୍ଷ ବି ମୋର ମନେ ଅଛି, ତା ଗୁରୁବାର ହିଁ ପଡ଼ିଥିଲା, ଆଜିକା ଡେଟ୍ ହିଁ ପଡ଼ିଥିଲା। ଆଉ ମାନେ ମୁଁ ଲକି ଫିଲ୍ କରୁଛି କି ମୋର ଏଇ ଡେଟ୍ରେ, ମାନେ ଏଇ ଡେରେ ପଡୁଛି ବୋଲି। ମୁଁ ଆର ବର୍ଷ କହିଥିଲି କି ମତେ ଏଇଠି ମୁଁ ଆସିବା ପାଇଁ ମାନେ ବହୁତ ମାନେ ମୁଁ ଖୁସି ଥିଲି କି ମୁଁ ଏଇଠି ଅଛି, କାହିଁକିନା ମତେ ଅଲରେଡି ହ୍ୱାଇଟ୍ ଭଲ ଲାଗୁଥିଲା। ଏଇଟାର ଥିମ୍ ପୁରା ହିଁ ହ୍ୱାଇଟ୍ ଏବଂ କନସେପ୍ଟ ବି ବହୁତ ବଢ଼ିଆ କି ପିସ୍ କରିବ, ରହିବ, ଶାନ୍ତିରେ ରହିବ ସମସ୍ତ ସହିତ, ଆଉ ମାନେ ତାପରେ ରାଗିବନି, କିଛି କରିବନି। ମତେ ବହୁତ ଭଲ ଲାଗିଲା। ତ ଆଜି ପାଖାପାଖି 2 ବର୍ଷ ହେଇଯିବ ମୁଁ ଏଇଠି ଆସୁଛି ମାମାଙ୍କ ସହିତ, ଆଉ ମତେ ଏଇଠି ବହୁତ ହି ବହୁତ ହି ଭଲ ଲାଗେ। ଆଉ ମୁଁ ମତେ ମନେ ଅଛି, ଯୋଉଦିନ ପ୍ରଥମେ ମୁଁ କୋର୍ସ କରିକି ଯାଇଥିଲି ସାର୍, ତାପରେ ମୁଁ ମେଡିଟେସନ କରିଥିଲି। ମନେ ଅଛି, ମୁଁ ଏଇଠି ହିଁ କରିଥିଲି। ଆଉ ମତେ ଯେମିତି ଲାଗିଥିଲା କି ବାବା ଆସିକି ମୋ ସାମ୍ନାରେ ବସିଛନ୍ତି ଆଉ ମୋ ସାଙ୍ଗେ କଥା ହଉଛନ୍ତି। ମୁଁ ଏକା କଥା ବାବାଙ୍କୁ କହିଥିଲି ସେତେବେଳେ, ବାବା ଲାଗିଲା କି ଯେମିତିକି ସେ ଆସିକି ମୋ ସାମ୍ନାରେ ବସିକି ପୁରା ମୁଣ୍ଡକୁ ଉପର ତଳ କରି ହଲେଇକି ଏମିତି ମୋ କଥା ସବୁ ଶୁଣୁଛନ୍ତି, ଗୋଟେ ଗୋଟେ କଥା ପଏଣ୍ଟ। ଆଉ ମତେ ସେବେଠୁ ହିଁ ବହୁତ ମାନେ ଟଚ୍ କରିଥିଲା। ଆଉ ସେଇ ଦିନଠୁ ହିଁ ଏଥିରେ ବାବାଙ୍କର ଯାହା ବି ସବୁ କରାହୁଏ ମୁଁ କରେ, ଶୁଣେ। ଯଦିଓ ମୁଁ କହିବି କି ମତେ ବେଳେ ବେଳେ ମୁଁ ପାରେନି, କାହିଁକିନା ମୋର କ୍ଲାସ୍ ରହିଯାଉଛି କଣ୍ଟିନ୍ୟୁଅସଲି। ତ ଷ୍ଟିଲ୍ ମୁଁ ଯେତେବେଳେ ସକାଳୁ ଉଠିଲେ, ମାନେ ଯାହା ବି ହେଲେ ଆଗ ବାବାଙ୍କ ନାଁ ଧରିକି ଉଠେ, ତାଙ୍କୁ ମେଡିଟେସନ କିଛି ସମୟ ପାଇଁ କରେ, ତାପରେ ଯାଇକି ଯାହା ବି କରେ। ତ ମୁଁ ଲାଇକ୍ ଯଦି ବି ଡେରି ହେଇଗଲା କେବେ ଉଠିଲା ପରେ, ସେତେବେଳେ ବି ମୁଁ କରିକି ତାକୁ କଣ୍ଟିନ୍ୟୁ କରେ। ଆଉ ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ଯଦି କେତେବେଳେ ବି ମାନେ କ'ଣ ରାଗ କି କିଛି ପ୍ରକାର ଅସୁବିଧା ହେଲେ, ମୁଁ ବାବାଙ୍କ ଯୋଉ କୁହନ୍ତି କି ସଦାବେଳେ ମୁଁ ଖୁସି ଆତ୍ମା, ମୁଁ ଶାନ୍ତି ସ୍ୱରୂପ ଆତ୍ମା, ତ ସେଇଗୁଡ଼ା ମୁଁ ଯେତେବେଳେ ଯେତେବେଳେ କହିଛି, ଯେତେବେଳେ ମୁଁ ସତରେ ଫିଲ୍ କରିଛି, ଯଦି ମୁଁ ମାନେ ମନ ଦୁଃଖ ବି ଥାଏ, ମୁଁ ଖୁସି ଆତ୍ମା କହିକି ତ ମୋତେ ଖୁସି ଫିଲ୍ ହୁଏ। ଆଉ ମୋତେ ଏହାର ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗେ। ମୁଁ ବାସ୍ ସେତିକି କହିବି ଆଜି। ଓମ୍ ଶାନ୍ତି।
ମାମା, ବାବା ଆଉ ଭାଇ ତ ଆସୁଛନ୍ତି ରେଗୁଲାରଲି। ମୁଁ ତ ଆସିପାରେନି, ମୁଁ ରହିଛି ସେଠି। ମାନେ ଯେମିତି ଛୁଆବେଳୁ ଅଲରେଡି ଏଇଟା ଇନବିଲ୍ଡ ହେଇଗଲାଣି କି ଯେମିତି ଠାକୁର କୁହନ୍ତି, ତମେ ନିଜ କାମ କର, ତାହେଲେ ଯାଇ ମୁଁ ତମ ସାଥ ଦେବି। ତ ମୋ ମୁଣ୍ଡରେ ସେଇଟା ଅଲରେଡି ଅଛି। ମାନେ ମାମା କହିଲେ, ତୁ ବାବାଙ୍କ ପାଖକୁ ଯା, ତାଙ୍କ ଏଥିରେ ଇଏ କର। ମୁଁ ହେଇପାରେନି, ଯେତେ ଚାହିଁଲେ ବି ମୁଁ ହେଇପାରେନି। ହଁ, କିନ୍ତୁ ଏଇଟା କି ଯେମିତି ଆମେ ମୂଳରୁ ହିଁ ଠାକୁରଙ୍କୁ, ଅସୁବିଧା ହେଲେ ଠାକୁରଙ୍କୁ ଆଗ ଡାକୁ, ବାପା ମାଠୁ ବି ଆଗ। ତ ମାନେ ମାମା ଯେତେ ଏତେ ବିଶ୍ୱାସ କରେ, ତ ମୁଁ ଠାକୁର ମାନେ ମୋର ଯାହା ଅସୁବିଧା ହେଲେ ମାମାକୁ କହେ କି ତମେ କୁହ ବାବାଙ୍କୁ ଯେ ମୋର ଏଇ ଜିନିଷଟା ହେଇଯାଉ। ମାନେ ମୁଁ ଏଇଟା ମୋ ଦ୍ୱାରା ହେଇପାରେନି ଟିକେ, ବଟ୍ ମାମା କରେଇଦିଏ। ତ ମୁଁ ଏଇଟା ତ ଜାଣିନି ଯେ ମୁଁ ମାନେ କମ୍ପ୍ଲିଟଲି
ମାନେ ବାବାକୁ କହିବ, ବାବାକୁ ଆଣିକି ୟାଦ କର।
ମାନେ ହେଇପାରେନି ଟିକେ। ମୁଁ ମୂଳରୁ ସେମିତିଆ ଇଏ ଅଛି ଯେ ମୁଁ କମ୍ପ୍ଲିଟଲି ଠାକୁରଙ୍କ ଉପରେ ମାନେ ମାଡ଼ି ସବୁ ଜିନିଷ ଛାଡ଼ି ଦଉ, ମାନେ ସେଇଟା ନାହିଁ ମୁଣ୍ଡରେ। ମାନେ ନିଜେ ଯେପର୍ଯ୍ୟନ୍ତ ନ କରି, ମତେ ଲାଗେ ଯେ ମୁଁ ଯେପର୍ଯ୍ୟନ୍ତ ନ କରିଛି, ଠାକୁର କଣଟା କରିଦେବେ ମୋର? ମୋ ହାତ ଧରିକି ଥୋଡ଼ି ନା ଚଲେଇଦେବେ। ତ ମୁଁ ସେଇଟା ଅଛି ମୂଳରୁ, ବଟ୍ ଷ୍ଟିଲ୍ ଅଛି ମୁଣ୍ଡରେ କି ହଁ, ବାବା ଅଛନ୍ତି, ସେ ସବୁ ସବୁ କରିବେ।
କିନ୍ତୁ କର୍ମ ବି ଅଛି, ଭଗବାନ ଭରସା ବି ଅଛି, ଠିକ କଥା। ନ କରିକିରି ଆଉ ଭରସା ଖାଲି କରିବ ହବନି।
କାଲି ମୁଁ ଭିଡ଼ିଓଟି, ପୁଅର ଜନ୍ମଦିନର ଭିଡ଼ିଓଟି କରିଥିଲି, କିନ୍ତୁ ଶେଷ କରିନଥିଲି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ କାମ ସାରି ଶୋଇପଡ଼ିଲି। ମୁଁ ପୁଅର ଜନ୍ମଦିନ ପୁରା ସକାଳୁ ରାତି ପର୍ଯ୍ୟନ୍ତ ଯାହା ଯାହା ହେଇଥିଲା ଆପଣମାନଙ୍କ ସହିତ ସେୟାର କଲି। ପୁଅ ଘରେ ବି ମୁଁ ପୂଜା କେମିତି କରିଥିଲି, ସେଣ୍ଟର ବି ଯାଇଥିଲି, ତାପରେ ତାର ସାଙ୍ଗ ଘରେ ଆସିଥିଲା, ସେ ବି କେକ୍ କାଟିଥିଲା, ଆଉ ସାଙ୍ଗ ସହିତ ସେ ବାହାରକୁ ବି ଟିକେ ଯାଇଥିଲା ବୁଲିବା ପାଇଁ। ଏମିତି ଭାବରେ ସେ ଦିନମାନ କଟେଇଥିଲା। ସେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେଉଁ ପାର୍ଟଟି ଅଧିକ ଭଲ ଲାଗିଲା, ଆପଣମାନେ ମୋତେ ଜଣେଇବେ। ଆପଣମାନଙ୍କ ପିଲାମାନଙ୍କର ବି କିପରି ସେଲିବ୍ରେସନ୍ କରନ୍ତି, ତାହା ବି ମୋତେ ଜଣେଇଲେ ମୁଁ ବହୁତ ବହୁତ ଖୁସି ହେବି। ତାହେଲେ ମୁଁ ଆଜି ଏଇଠି ରଖୁଛି।
ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। Bye bye. ଦେଖନ୍ତୁ, ମୋର ବାର୍ଥଡେ ବୟ କେମିତି ସୁଦର୍ଶନ ଚକ୍ର ଧାରଣ କରି ବିଷ୍ଣୁ ମୂର୍ତ୍ତିରେ ଠିଆ ହେଇଛନ୍ତି।